ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଧମକପୂର୍ଣ୍ଣ ମେସେଜ ଦେଇ ଗିରଫ ହେଲେ ବ୍ୟାଙ୍କର। ଅଭିଯୁକ୍ତଙ୍କ ନାଁ ହେଉଛି ଅଙ୍କିତ ଗୋଏଲ। ସେ ଦିଲ୍ଲୀ ମେଟ୍ରୋରେ ସିଏମ୍ କେଜ୍ରିୱାଲଙ୍କ ପାଇଁ ଧମକପୂର୍ଣ୍ଣ ବାର୍ତ୍ତା ଲେଖିଥିଲେ, ଯାହାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ମେଟ୍ରୋ ଷ୍ଟେସନରେ ଥିବା ସିସିଟିଭି ଫୁଟେଜକୁ ଦିଲ୍ଲୀ ପୋଲିସ ଯାଞ୍ଚ କରିଥିଲା। ଏଥିରେ ଅଭିଯୁକ୍ତ ଧମକ ଲେଖୁଥିବା ବେଳେ ଏହା କଏଦ ହୋଇଥିଲା। ପରେ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିଛି। ଯାହା ଜଣାପଡ଼ିଛି, ଅଭିଯୁକ୍ତ ଜଣକ ବରେଲିର ବାସିନ୍ଦା ହୋଇଥିବା ବେଳେ ସେ ଏକ ନାମୀଦାମୀ ବ୍ୟାଙ୍କରେ କାମ କରନ୍ତି। ତେବେ ଅଭିଯୁକ୍ତ ଜଣକ ମାନସିକ ସ୍ତରରେ ଭଲ ଥିବା ବେଳେ ସେ କୌଣସି ରାଜନୈତିକ ଦଳ ସହ ଜଡ଼ିତ ନଥିବା କଥା ମଧ୍ୟ କୁହାଯାଇଛି। ଏପରିକି ସେ କେଜ୍ରିୱାଲଙ୍କ ସମର୍ଥକ ଥିଲେ ଏବଂ ଅନେକ ରାଲିରେ ମଧ୍ୟ ଭାଗ ନେଇଥିଲେ। କିନ୍ତୁ ପରେ ସେ କିଛି କଥା ପାଇଁ ଦୁଃଖ ପ୍ରକାଶ କରିବା ସହ କେଜ୍ରିୱାଲଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯେଉଁ କାରଣ ପାଇଁ ସେ ଏହି ଧମକପୂର୍ଣ୍ଣ ମେସେଜ ଲେଖିଥିଲେ। ତେବେ ଖବର ଅନୁଯାୟୀ ମେ 19ରେ ପଟେଲ ନଗର ଏବଂ ରାଜୀବ ଛକ ମେଟ୍ରୋ ଷ୍ଟେସନରେ କେଜ୍ରିୱାଲଙ୍କ ବିଷୟରେ ଏକ ଇଂରାଜୀରେ ଲେଖାଯାଇଥିଲା। ଏହି ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଏବଂ ପିଏମ୍ଓଙ୍କୁ ଦାୟୀ କରିଥିଲା। ପରେ ଦିଲ୍ଲୀ ପୋଲିସର ମେଟ୍ରୋ ୟୁନିଟ୍ ଏ ବାବଦରେ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।